Hi friends, good morning. I hope ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଆଶା କରୁଛି ସମସ୍ତେ ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ସେମିତି ଖୁସିରେ ଥାଆନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରିଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା ଆମ ବାହାଲ କ୍ଷେତ ଆଡ଼େ ବୁଲିବା। ମୁଁ ଆଜି ଆସିଛି ଫାର୍ଷ୍ଟ ଟାଇମ୍ ଧାନ କାଟିବା ପାଇଁ। ମୁଁ କେବେ ଧାନ କାଟା ଜାଣିନି, ବଟ୍ ସେଥିପାଇଁ ଆସିଛି କ୍ଷେତ ଆଡ଼େ। ଏମାନେ ଆସୁଥିଲେ, ସେଥିପାଇଁ ମୁଁ ବି ଜିଦି କଲି, ମୁଁ ବି ଯିବି ଧାନ କାଟିବା ପାଇଁ ବୋଲି। ତ ଜଷ୍ଟ ଟ୍ରାଏ କରିବା କେମିତି କ'ଣ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆମ କ୍ଷେତ ଆଡ଼େ ବୁଲି ଦେଖିବା କେମିତି କାଁ ହେଉଛି, ଆଉ ଆପଣମାନେ ବି ଦେଖୁଥାନ୍ତୁ ମୁଁ କେମିତି ଧାନ କାଟିବି।
ସେଇଟାରେ ତାହେଲେ ତା ସୁରୁଟା କାଟିଦେବ ଫାଷ୍ଟ।
ବଡ଼ଟା ଶୁରୁ କରବ ଫାଷ୍ଟ।
ଦେଖ ତ କେନ୍ତା ପଶିଲା।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ସାରିଛୁ କ୍ଷେତରେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଦେଖେଇବି, ସେମିତି ଥାଉ, କୁଆଡ଼େ ବି ଯିବନି। ତ ସାଙ୍ଗମାନେ, ଧାନ କାଟିବା ଷ୍ଟାର୍ଟ କରିସାରିଲିଣି। ମୁଁ କେବେ କାଟି ନଥିଲି ଧାନ, ଏଇଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ଡର ବି ଲାଗୁଛି କାଳେ ହାତ କଟିଯିବ କି କ'ଣ ବୋଲି। ଧାନ କାଟିବା ପାଇଁ କିଏ ପସନ୍ଦ କରନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କାହାକୁ ଆସେ ଧାନ କଟା? ମୋତେ ତ ଆସେନି ୟାର। ତ ସାଙ୍ଗମାନେ, ଡେରି ନ କରିକି ଆମେ ଜଲ୍ଦି ଜଲ୍ଦି ଧାନ କାଟିବା, କାହିଁକିନା ଗୋଟେ କ୍ଷେତ ସରିଲେ ପୁଣି ଆଉ ଗୋଟେ କ୍ଷେତ କମ୍ପ୍ଲିଟ୍ କରିବାକୁ ପଡ଼ିବ, କାହିଁକିନା ଆମ ବାହାଲରେ ତିନିଟା କ୍ଷେତ ଅଛି। ଆମେ ହିଁ ସେ କ୍ଷେତକୁ କମ୍ପ୍ଲିଟ୍ କରିବୁ, ଆଉ କେହି ନାହାନ୍ତି, ଆମେ ଦୁଇ ଜଣ ହିଁ।
ହାଏ ସାଙ୍ଗମାନେ, ଦେଖନ୍ତୁ ଆମେ ଧାନ ଦାକୁ ଆସିଥିଲୁ ଯେ ଆମର ସିଏ ପାଣି ପିଇବୁ? ପିଇ। କ୍ୟା ଧୁ ଖରା ହେଉଛି ରେ ପିଲାମାନେ। ଆମେ ଆସିଥିଲୁ 10ଟା ବେଳକୁ, ବର୍ତ୍ତମାନ ଆମର 2 ଘଣ୍ଟାରେ ଏତେ ସବୁ କଟା ହେଇଗଲାଣି। ମୁଁ ତ ଟିକେ ସ୍ପିଡ଼ ଦାଇପାରୁନି, ବଟ୍ ସିଏ ବହୁତ ସ୍ପିଡ଼ ଦାଉଛି, ନହେଲେ ସରିଥାନ୍ତି ଅଧା ପୁରା। ହେଲା, ଗୋଟେ ପିଇବିଲ, ଶାନ୍ତି ଲାଗିଲା।
ଗୋଟେ ଫୋନ୍।
ଓ ମାଇ ଗଡ୍।
ତା ନମ୍ବର।
ତ ଫ୍ରେଣ୍ଡସ୍, କାଲି ଯେଉଁ କ୍ଷେତ ଆମେ କାଟୁଥିଲୁ, ସେଇଟା କାଟିକି ଅଧା ଛାଡ଼ିକି ମାନେ ପଳେଇଥିଲୁ, କାହିଁକିନା ଭାତ ଆଣିନଥିଲୁ। ତ ଫାଇନାଲି ସେ କ୍ଷେତ ସାରିକି ଆଉ ଗୋଟେ କ୍ଷେତ ଆମେ କାଟିଛୁ। ଭାତ ଆଣିନଥିଲୁ, ଲେଟ୍ ହେଇଗଲା ବୋଲି। ତ ଶ୍ୱଶୁରଙ୍କୁ, I mean ମୋ ବାପାଙ୍କୁ, ମାନେ ବାପାଙ୍କୁ କହିଲି ଆଣିବା ପାଇଁ ଭାତ। ସେ ଟିଫିନରେ ଭାତ ଆଣିଥିଲେ। ଏଇଟା ଆମେ ଖାଉଛୁ ଦୁଇ ଜଣ ଯାକ। ଖାଇସାରିକି ଏବେ ଯେଉଁ ଅଧା କ୍ଷେତ ଆମେ କାଟିଛୁ, ସେଇଟା କମ୍ପ୍ଲିଟ୍ କରିବୁ। ଦେଖିପାରୁଥିବେ, ପଖାଳ ଭାତ, କୋବି ଆଳୁ ଭଜା ଆଉ ଲୁଣ ଲଙ୍କା ଆମ୍ବୁଲ। ସାଙ୍ଗମାନେ, କ୍ଷେତରେ ଖାଇବା ପାଇଁ କିଏ ପସନ୍ଦ କରନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଆମେ ଖାଇବୁ, କାହିଁକିନା ଲେଟ୍ କଲେ ଆମ କ୍ଷେତ ସରିବନି, କାହିଁକିନା ଆହୁରି ଗୋଟାଏ କ୍ଷେତ ବି ବାକି ଅଛି। ତ କମ୍ପ୍ଲିଟ୍ କରିକି ପୁଣି ଥରେ ତୁମ ସାଙ୍ଗରେ ମୁଁ କଥା ହେଉଛି। ପୁଣି ଏଇଟା ବି ଆମେ ଜଲ୍ଦି ଜଲ୍ଦି ଖାଇସାରୁ, ଖାଇଦେଲେ ଆମେ ଧାନ କାଟିବୁ। ତ ଥିବେ ସେଇଠି, କୁଆଡ଼େ ବି ଯିବେ।
ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଖାଇବା ଖାଇସାରିଲୁଣି। ଦେଖ, ଏମାନେ ଚାଟୁଛନ୍ତି ଆହୁରି। ଆଉ ଖାଇବ?
ନା ନା, ପୁରା ପେଟ ଫୁଲ।
କାଲି ଯେଉଁ ଆମେ ଆସିଥିଲୁ, ଗୋଟେ କ୍ଷେତ ଆମର ଧାନ ପୁରା ଫିନିଶ୍ ହେଇଯାଇଛି। ଏଇଟା ଆମର ନେକ୍ସଟ କ୍ଷେତ। ଏତିକି ଦାଇଛୁ, ପୁଣି ସିଆଡ଼େ ଅଛି ଆହୁରି। ଦେଖିପାରୁଥିବେ, ଦେଖା ତ ଯାଉନଥିବ, ମୋତେ ତ ଦେଖାଯାଉନି। ଏମାନେ ପାଣି ପିଉଛନ୍ତି। ଏଇଟା ଆମେ ସକାଳ 7ଟାରୁ ଆସିଥିଲୁ। କାଲି ଯେଉଁ କ୍ଷେତଟା ଆସିକି ଆମେ ଦାଉଥିଲୁ, ଏଇଟା ସେଇଟା ଆଜି ଆମେ ସାରିଦେଲୁ। ତ ଏଇଟା ସେକେଣ୍ଡ କ୍ଷେତ ଦାଉଛୁ। ତ ଲେଟ୍ ହେଇଗଲା ନା, ଯିବା ପାଇଁ ବହୁତ ଦୂରରେ, ବାହାଲ ଆମର ପୁରା ଭିତରକୁ ଅଛି। ତ ସେଥିପାଇଁ ବାପାକୁ କହିଲୁ ଖାଇବା ପାଇଁ ଆଣି, ଖାଇବା ଆଣିଦେବା ପାଇଁ। ବାପା ଏବେ ଖାଇବା ଦେଇକି ଆମକୁ ଗଲେ। ଏଇଟା ଆମେ ଖାଇଲୁ। ଅଧଘଣ୍ଟା ରେଷ୍ଟ ନେବୁ, ତାପରେ ଯାଇକି ପୁଣି ଧାନ ଦାଇବୁ।
ଓକେ।
ତ ସାଙ୍ଗମାନେ, ଫାଇନାଲି ଆମେ ଯେଉଁ ଧାନ କାଟିବାକୁ ଆସିଥିଲୁ, ଆମର ତିନିଟା ଯାକ କ୍ଷେତ କମ୍ପ୍ଲିଟ୍ ହେଇଗଲାଣି। ଏଇଟା ଆମେ ଗାଧୋଇବାକୁ ଯାଉଛୁ। ମାନେ 3 ଦିନରେ, ସରି, 2 ଦିନରେ ତିନିଟା କ୍ଷେତ କମ୍ପ୍ଲିଟ୍ କଲୁ। ସେ 2 ଦିନ ଭିତରେ ମୁଁ ଟିକେ ଟିକେ ଭିଡ଼ିଓ ହିଁ କରିଛି ବାସ୍। ଧାନ କାଟିବି, ଭିଡ଼ିଓ କରିବି କହିଲେ ମୁଁ ତ ପାରିବିନି। ତ ସାଙ୍ଗମାନେ, ଆମେ ଏଇଟା ଯାଉଛୁ ଗାଧୋଇବା ପାଇଁ। ଗାଧୋଇ ସାରିଲା ପରେ ପୁଣି ଆମେ ଯିବା ରାସ୍ତା ମୁଁ ତୁମମାନଙ୍କୁ ଦେଖେଇବି। ସାଙ୍ଗମାନେ, ଫାଇନାଲି ଆମେ ଗାଧୁଆ ସରିକି ଘରକୁ ଯାଉଛୁ। ଏଇଟା ଆମ ଘରକୁ ଯିବା ରାସ୍ତା। ଦେଖ, ଟାଙ୍ଗର କେତେ ବଡ଼ଟେ। ତ ସାଙ୍ଗମାନେ, ଏଇଟା ଘରକୁ ଯାଇକି ଟିକେ ରେଷ୍ଟ ନେବୁ। ଅଣ୍ଟା ବହୁତ ଜୋର ପେନ୍ ହେଉଛି ମୋର। ମୋ ଭିଡ଼ିଓକୁ ଯିଏ ବି ନୂଆ ଦେଖୁଛ, ଲାଇକ୍ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ୟାର, ମୁଁ ଏଇ ଟିକିଏ ଭିଡ଼ିଓ ବନେଇବା ପାଇଁ ବହୁତ ମେହନତ କରୁଛି। ସେଥିପାଇଁ ମୋ ଭିଡ଼ିଓ ଯିଏ ବି ଦେଖୁଛ, ଲାଇକ୍ କର, ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କର ଆଉ ମୋ ଭିଡ଼ିଓକୁ ସେୟାର କର। ଏଥିପାଇଁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ ଅଲ୍ ଫ୍ରେଣ୍ଡସ୍।